ସକାଳ ସକାଳେ ଯେତେବେଳେ ମୁଁ ଟେଲିଭିଜନ ଖୋଲି ପକେଇଲି, ଇଏ ଆସିଗଲା IMDର ଆଲର୍ଟ, ନଭେମ୍ବରରୁ ପୁଣି ଆଜ୍ଞା ପୁରା ଘାଣ୍ଟିବ। ଆଉ ପୁଣି କରିକି ଡଟ୍ ଡଟ୍ କରିଦିଆହେଇଛି, ଘାଣ୍ଟିବ ଫାଣ୍ଟିବ ଏଇଲା ଲେଖିନାହାନ୍ତି, ଚଲେଇଛନ୍ତି ମାସ ଯାକ ଚାଲିବ, ମାନେ 1 ତାରିଖରୁ ଆରମ୍ଭ କରିଦେଲେ। ଏସବୁ ହେଉଛନ୍ତି ଆଜ୍ଞା ବଡ଼ ବଡ଼ ଚ୍ୟାନେଲ, ବଡ଼ ବଡ଼ ଚ୍ୟାନେଲ, ତାଙ୍କ କଥା ଭିନ୍ନ। ସେ ପୁରା ଟାର୍ଗେଟ, ମାନେ ଯେବେ ଦେଖିଲେ କି ଆମେ ଘାଣ୍ଟିଲୁ ଘାଣ୍ଟିଲୁ, ଲୋକ ତ ଆମକୁ ପସନ୍ଦ କରନ୍ତି। କାହିଁକି କରନ୍ତି କି ସେମାନେ ୟୁଟ୍ୟୁବର ଆଲଗୋରିଦମ ସାଙ୍ଗରେ ଏତେ ନିଜକୁ ଆଡଜଷ୍ଟ କରିନେଇଛନ୍ତି, ଏତେ ପ୍ରକାର କରିକିରି କରିଦେଇଛନ୍ତି। ସେ ଟେକ୍ନିକାଲ କଥା ସବୁ ନେଇକି ଆସିବେ ଆଜ୍ଞା। ଏମାନଙ୍କର ପବନା ମାନଙ୍କର ସବୁ ଗଣ୍ଠି ଖୋଲିବା ବହୁତ ଜରୁରୀ ଅଛି। ଆଜି ଦୀପାବଳିରୁ ଯଦି ଏମାନେ ଏମିତି ଶୁଭ ଖବର ଦେବା ଆରମ୍ଭ କରିଦେଲେଣି, IMDର ଆଲର୍ଟ ନଭେମ୍ବରରୁ ପୁଣି ଡଟ୍ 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 କ'ଣ ଲାଇଭ୍, ତାପରେ କ'ଣ ଲେଖିଛନ୍ତି ସାଇକ୍ଲୋନ୍ ଲାଇଭ୍ ଅପଡେଟ୍। ଆଜ୍ଞା କାର୍ଯ୍ୟକ୍ରମଟା ଲାଇଭ୍ ଚାଲିଛି। ଅର୍ଥାତ୍ ହେଲା ଯେଉଁମାନଙ୍କ ପାଖରେ ଏଇ କାଳୀ ପୂଜା ଆଉ ଦୀପାବଳି ବାବଦକୁ ଯେଉଁ ସବୁ ଖର୍ଚ୍ଚ ମିଳିଥିଲା, ରୋଜଗାର ମିଳିଥିଲା, ବୋନସ୍ ମିଳିଥିଲା, ସେସବୁ ସେମାନେ ଖର୍ଚ୍ଚ ନ କରିକିରି ରଖନ୍ତୁ। ଆଉ ଆଳୁ, ପିଆଜ, ଅଦା, ରସୁଣ, ପାମ୍ପଡ଼, ରାଇତା ମାନେ ସବୁର ଦରଦାମ ସେମିତି ବୃଦ୍ଧି। ଏଗୁଡ଼ିକ ବେପାରୀ ସଂସ୍ଥାର ଗୋଟିଏ ଗୋଟିଏ ମିଡିଆ ସଂସ୍ଥା। ଏମାନଙ୍କର ଯେଉଁ ବୁପ୍ପାମାନେ ଅଛନ୍ତି, ଏମାନେ ସମସ୍ତେ ଗୋଟିଏ ଗୋଟିଏ ବଡ଼ ବଡ଼ ବେପାରୀ। ମାର୍କେଟର ରେଟ୍କୁ ସେମାନଙ୍କ ଷ୍ଟାଇଲରେ ବଜାଇ ରଖିବା ପାଇଁ ଆମମାନଙ୍କର ବିଶ୍ୱାସର ବିଶ୍ୱାସଘାତକତା ନୁହଁ, ବିଶ୍ୱାସରେ ବାତ୍ୟା ଯୋଡ଼ି ଦେଉଛନ୍ତି। ଆପଣ ଲକ୍ଷ୍ୟ କରିଥିବେ ଆଜ୍ଞା, ସେଇ 4ଟାରୁ 8ଟା ନଡ଼ିଆ ଗଛ ଅଛି ଯିଏ ବାଙ୍କି ଯାଏ, ଏଇଲାଠୁ ବାଙ୍କିବା ଆରମ୍ଭ ହେଲାଣି ତାଙ୍କର ଥମ୍ବିଲରେ। ଆଉ ଗୋଟେ ଭବଣ୍ଡର ବାତ୍ୟାର ରୂପ ନେଉଥିବ, ତାପରେ ଆଉ ଲେଖିବା କ'ଣ ଦରକାର, ଡଟ୍ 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 ଡଟ୍। ଅର୍ଥାତ୍ ହେଲା ଆଜ୍ଞା, ସୋସିଆଲ ମିଡିଆ ପ୍ଲାଟଫର୍ମକୁ ହାଇଜାକ୍ କରିଛନ୍ତି ବଡ଼ ବଡ଼ ବ୍ରାଣ୍ଡ, ଯେଉଁମାନଙ୍କର ନାମ ସମସ୍ତେ ଜାଣନ୍ତି। ସେମାନଙ୍କର ପିତୃପୁରୁଷ ଯେଉଁମାନେ ଥିଲେ ଅନେକ ପ୍ରକାରର ପ୍ରଚେଷ୍ଟା କରି ସାମ୍ବାଦିକତା କ୍ଷେତ୍ରର ଏକ ଧ୍ରୁବ ତାରା ହେଇଥିଲେ, ସେଇମାନେ ଆଜ୍ଞା ପଳେଇ ଆସିଲେ। ବର୍ତ୍ତମାନ ଦେଖିଲେ ନା ଏଡ୍ ମିଳୁଛି, ଖାଲି ଏଫିଲେଟେଡ୍ ମାର୍କେଟିଂ କରିବାର ଅଛି। ଏଫିଲେଟେଡ୍ ମାର୍କେଟିଂ କାହା ସହିତ? ରାଜନୈତିକ ଦଳ ସହିତ, ବେପାରୀଙ୍କ ସହିତ। ଯେଉଁମାନେ କୋଉ ବେପାରୀ କହିଲେ ଆଜ୍ଞା, ଯେଉଁମାନେ କଳାବଜାରୀ କରିବା ପାଇଁ ଇଣ୍ଟରେଷ୍ଟେଡ ଥାନ୍ତି। ଏଇଲା ଦୀପାବଳି ଆଉ କାଳୀ ପୂଜା ପାଇଁ 90 60 ଏଇସବୁର ଦୋକାନ ବନ୍ଦ ଅଛି। ହେଁ, ବୁଝିପାରୁଥିବେ ମୁଁ ଜିଆଡ଼କୁ ମୁଁ ବି ପୁଣି ଜଗି ବସିକି କରିବି ନା। ଜଗି ବସିକି କହିବା ଅର୍ଥ ହେଲା ଆରମ୍ଭ ହେଇଗଲା ଆଜି ନଭେମ୍ବର 1 ତାରିଖରୁ ଘାଣ୍ଟିବା ଆରମ୍ଭ କରିଦେଲେ। ଯେମିତି ଦେଖିଲେ କି ସେମାନଙ୍କର ଯେଉଁ ଥିଲା ଦାନା ବାବଦକୁ ଯେଉଁ ସବୁ ସୂଚନା ସେମାନେ ଦଉଥିଲେ, ଦାନା ବାବଦକୁ, ଦାନା ଆଇବ 12ଟା ବେଳେ ଆଇବ, 1 ବେଳେ ଆଇବ, 2ଟା ବେଳେ ଆସିବେ, 23 ତାରିଖରୁ 26 ତାରିଖ ସକାଳ ପର୍ଯ୍ୟନ୍ତ ସରକାରଙ୍କୁ ହଲେଇବା ତ ଦୂରର କଥା ଆଜ୍ଞା, ସାଧାରଣ ଜନତା, NDRF ଯବାନ ସମସ୍ତଙ୍କ ମୁଣ୍ଡରେ ଭରି ଦିଆଗଲା କି ବାତ୍ୟା ହଉଛି, ମାନେ ପୁରା ମହାବାତ୍ୟା ଯାହା ହେଲା। ତଥାପି ସେମାନଙ୍କର ଆଖିରେ ଲଜ୍ଜାର ପରଦା ନାହିଁ। ପୁଣି ଆରମ୍ଭ ହେଇଗଲେ ନଭେମ୍ବରରୁ ଆସୁଛି। ଆଜ୍ଞା ଆପଣ ଯୋଉ ବୟସରେ ବି ଥାଆନ୍ତୁ, କହୁନାହାନ୍ତି ନଭେମ୍ବରର ଗୋଟେ ଲଘୁଚାପ ଆସେ କି ଆସେ? ସାଇଣ୍ଟିଫିକ ରିଜିନ୍ ଆଡ଼କୁ ଯାଉନି, କାହିଁକିନା ବହୁତ ବଡ଼ ଗୋଟେ ଅର୍ଗାନାଇଜେସନର ନାମ ଲେଖିଦେଇଛନ୍ତି IMD, IMD ଲେଖିଦେଇଛନ୍ତି, ତେଣୁ ମୁଁ ସେପଟକୁ ଯାଉନି। ଖାଲି ଏମିତି ଗାଁରେ ଯେଉଁମାନେ ବୁଢ଼ାବୁଢ଼ୀ ଅଛନ୍ତି କି ମୋ ବୟସ୍କର ଯେଉଁମାନେ ଅଛନ୍ତି, ତାଙ୍କୁ ପଚାରିଲେ ଆଜ୍ଞା ଜୀବନ କାଳ ଭିତରେ ଶୀତ କେତେବେଳେ ମାଡ଼ିକି ଆସେ? ଗୋଟେ ଲଘୁଚାପଟେ ହବ, କାଲୁଆ ପାଗ ହବ, ଜଷ୍ଟ ଦୀପାବଳି ପରେ ପରେ ଆସେ। ତାର ସାଇଣ୍ଟିଫିକ ରିଜନ ବି ଅଛି, କେଉଁ ବାୟୁମଣ୍ଡଳର ଉତ୍ତାପ କେତେ ହେଲେ ତା ଘନୀଭୂତ ହବ, ଘନୀଭୂତ ହେଲା ପରେ ସେ ଗୋଟେ ସବୁକିଛି ଜାଣିଛନ୍ତି। କାହିଁ ଷ୍ଟାଣ୍ଡାର୍ଡ 6, 7, 8ର ପାଠ ପଢ଼ିବାକୁ? ଷ୍ଟାଣ୍ଡାର୍ଡ 6, 7, 8ର ପାଠ ଯାହା ପଢ଼ିଛନ୍ତି ତାକୁ ନେଇ ଆସିଲେ ଘାଣ୍ଟିବା ପାଇଁ। ଘାଣ୍ଟିବା ଅର୍ଥ ହେଲା ଭିଉଅର୍ସ ମାନେ ସକାଳୁ ଉଠିକିରି ଟେନସନରେ ରହିବା ଅଭ୍ୟାସ। ଆମମାନଙ୍କ ପାଖରେ ଡିଜିଟାଲ ଡ୍ରଗ୍ସ ଅଛି। ଫୋନଟା ଧରିବୁ, ଉଲଟେଇଲୁ, 5 6 ପ୍ରକାରର କମେଡି ମମେଡି ଭାଉଜ ଫାଉଜ ଏଇସବୁ ଯେଉଁ ସବୁ ଚାଲିଛି, ମହାରାଣା ମ୍ୟାଡ଼ାମ ଫ୍ୟାଡ଼ାମଙ୍କର ଭିଡ଼ିଓ ଫିଡ଼ିଓ ଦେଖି ସାରିଲା ପରେ ହଠାତ୍ ଚମକିକି ଉଠୁଛୁ, ଆରେ ଆଉ ଗୋଟେ ବାତ୍ୟା ହେଉଛି। ଗଣମାଧ୍ୟମର ସମ୍ମାନ ଯେଉଁ ଅଛି ଆଜ୍ଞା, ଯଦି ଆପଣମାନେ ଦେଖିବା ପାଇଁ ଚାହିଁବେ ଟିକେ ପଳେଇଯିବେ knockingindia.com। Knocking news ଭିତରେ କୁହାଯାଇଅଛି କି ମଧ୍ୟପ୍ରଦେଶରେ ଜର୍ଣ୍ଣାଲିଷ୍ଟମାନଙ୍କୁ, ଏଫିଲେଟେଡ୍ ଜର୍ଣ୍ଣାଲିଷ୍ଟମାନଙ୍କୁ, ଏଗ୍ରିଗେଟେଡ୍ ଜର୍ଣ୍ଣାଲିଷ୍ଟମାନଙ୍କୁ, ବଡ଼ ବଡ଼ ବ୍ରାଣ୍ଡର ସମ୍ପାଦକମାନଙ୍କୁ ମନ୍ଥଲି କେତେ କେତେ ପଇସା ଦିଆଯାଉଥିଲା, ତାର ଲମ୍ବା ଚିଠା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଠାରୁ ମଧ୍ୟପ୍ରଦେଶର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଜାରି କଲା ବୋଲିକିରି ଲିଷ୍ଟ କୁହାଯାଉଛି। ପୁଣି ଏପଟୁ କିଛି ଜର୍ଣ୍ଣାଲିଷ୍ଟ ତାକୁ ଏଫଆଇଆର ଲଞ୍ଚ କରିଛନ୍ତି, ଯାହା ଅଣ୍ଡର ଜୁଡ଼ିସିଆଲ ଅଛି। କିନ୍ତୁ ବସ୍ ଏତିକି କହିଦେଉଛି ଆଜ୍ଞା, ମଧ୍ୟପ୍ରଦେଶରୁ ଲିଷ୍ଟ ଆସିବା ଆରମ୍ଭ ହୋଇଗଲାଣି କି ଜର୍ଣ୍ଣାଲିଷ୍ଟ ମାନଙ୍କୁ ମନ୍ଥଲି କେତେ ପଇସା ଦିଆଯାଉଛି। ମଧ୍ୟପ୍ରଦେଶ ବି ଯିବା ଦରକାର ନାହିଁ ଆଜ୍ଞା। ମୟୂରଭଞ୍ଜ ପାଇଁ ଖବର କରିଛି ପ୍ରମେୟ ଯେ ମୟୂରଭଞ୍ଜର ଜିଲ୍ଲା ପ୍ରତିନିଧି 28 ଜଣଙ୍କୁ ମାସିକ କେତେ ଲେଖା ପଇସା ଦିଆଯାଏ। ଅର୍ଥାତ୍ ହେଲା ଯଦି ପଇସା ଦିଆଯାଉଛି, ଏଥିରେ ଯାହା ବି ସତ୍ୟତା ଅଛି, ଦୁଇଟି ଯାକର ଏଫଆଇଆର ହେଇଛି। ମୟୂରଭଞ୍ଜରୁ ଯେଉଁ ପ୍ରମେୟ ଲେଖିଥିଲା ତା ବାବଦକୁ ଏଫଆଇଆର ହେଇଛି। ମଧ୍ୟପ୍ରଦେଶରେ ଏଇଲା ତାଙ୍କରି ଭିତରେ ଜର୍ଣ୍ଣାଲିଷ୍ଟ ଭିତରେ ଚାଲିଛି। ଆରେ ନିର୍ବାଚନ ସମୟର ଲିଷ୍ଟ ମୋ ପାଖରେ ଅଛି, ଦେଇଦେବି କି? କି ପ୍ରମେୟ ଖବର କାଗଜରେ ମୁଁ ଲଗେଇ ପାରିଥାନ୍ତି ସବୁ କିଛି, କାହିଁକି ନା ଏଇଲା ପୋଲିସ ପାଖକୁ ଯାଇଛନ୍ତି 10 ଜଣ ଜର୍ଣ୍ଣାଲିଷ୍ଟ, ସେ ସବୁ ଗୋଟେ ଚାଲିଛି, ନାଟକ ଚାଲିଛି, କିନ୍ତୁ ପକ୍ଷପାତ ନୁହଁ। ବ୍ଲକର ଜେଇ, ବ୍ଲକର ବିଡିଓ, ଯଦି ମୟୂରଭଞ୍ଜରେ 28ଟି ବ୍ଲକ ଅଛି, 28ଟି ବ୍ଲକରେ 4ଟି କରି ଜୁନିୟର ଇଞ୍ଜିନିୟର, ଗୋଟିଏ ବିଡିଓ ମହୋଦୟ ଏବଂ ବିଭିନ୍ନ ବିଭାଗ ଅଛି, ସେମାନଙ୍କ ଭିତରେ ଏମାନେ ଯଦି ତାଙ୍କର ଆଗକୁ କହିହେବ, ଆଗକୁ କହିହେବନି। ବାତ୍ୟାରୁ ଆରମ୍ଭ କରିବା, ବାତ୍ୟାରେ ଶେଷ କରିବା। ଏମାନଙ୍କ ମୁହଁକୁ ଲାଜ ଲାଗିବା ଦରକାର କି ଆମେ ଯେଉଁ ସୂଚନା ଦଉଛୁ, ଯଦି ସେ ସୂଚନା କ'ଣ କହିବି ଆଜ୍ଞା, କେବଳ ମୋ ପରିବାର ସଦସ୍ୟ, ଆପଣ ଯେଉଁମାନେ ମୋତେ ଦେଖନ୍ତି, ଯେଉଁମାନେ ମୋତେ ପସନ୍ଦ କରନ୍ତି, ଯେଉଁମାନେ ମୋର ଦର୍ଶକ, ମୋ ପରିବାରର ସଦସ୍ୟ, ଆପଣ ସମସ୍ତଙ୍କୁ ଯୋଡ଼ ହସ୍ତରେ ଅନୁରୋଧ କରୁଛି କି ଯେଉଁ ଚାଲ ଆରମ୍ଭ ହେଲାଣି ନଭେମ୍ବର 1 ତାରିଖରୁ ବାତ୍ୟାର ଭୟ ଦେଖାଇବା, ୟା ପଛର ରାଜ ହେଉଛି ମାର୍କେଟର ଦରଦାମ ଯାହା ବୃଦ୍ଧି ହେଇକି ଅଛି, ଯୋଗାଣ ବିଭାଗ ଯାହାକୁ ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟ୍ରୋଲ କରିବାର ପ୍ରୟାସରେ ଅଛି, ନୂଆ ସରକାର ଅଛନ୍ତି, ତାଙ୍କ ସହିତ ବ୍ୟୁରୋକ୍ରେଟ୍ସ କେତେ ସାଥ ଦେଉଛନ୍ତି, ତାଙ୍କ ସହିତ ମାର୍କେଟର ବ୍ୟାପାରୀମାନେ କେତେ ସାଥ ଦେଉଛନ୍ତି ମୁଁ ଜାଣିନି, କିନ୍ତୁ ଦରଦାମ ଯେମିତି ବଢ଼ିଥିଲା ସେମିତି ବଢ଼ିକି ଟିକିଏ ମାତ୍ର 0.22% ପାଖାପାଖି ତଳକୁ ଖସିଛି ଏବଂ ତାକୁ ବଢ଼େଇବା ପାଇଁ ଆରମ୍ଭ ହୋଇଗଲାଣି ଯୋଜନା। କ'ଣ ନା ଆଇଏମଡିର ଆଲର୍ଟ, ନଭେମ୍ବରରୁ ପୁଣି ଡଟ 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 କ'ଣ ପୁଣି କ'ଣ ତଳେ ଲେଖା ହେଇଛି କ'ଣ ନା ସାଇକ୍ଲୋନ ନ୍ୟୁଜ୍ ଅପଡେଟ୍ ଲାଇଭ୍ ଚାଲିଛି, ରେକର୍ଡେଡ୍ ଭିଡ଼ିଓ। ସେଇ 4-5ଟା ତାଳ ଗଛ ଅଛି ଯିଏ ବାଙ୍କିବା ଆରମ୍ଭ କରିଗଲା, ମାନେ ଜୋରସୋର ମହାବାତ୍ୟାରେ ଯେମିତି ବାଙ୍କୁଥିଲା ସେମିତି ବାଙ୍କିବ। ବିଭିନ୍ନ ପ୍ରକାରର ମ୍ୟାପ୍ ଆପଣଙ୍କୁ ଦେଖାଯିବ। ଆଇଏମଡିର ସବୁ ଯେଉଁ ଦାନା ବାଲା ଦାନା ବାନ୍ଧୁଛି, ଆଗଉଛି, ଇଏ କରୁଛି। ତେଣୁ ତ କହୁଛି ଆଜ୍ଞା, ମାସ ଯାକ ଚାଲିବ ଇଏ ନାଟକ। ବାତ୍ୟା ଆସୁଛି, ବାତ୍ୟା ଆସୁଛି, ବାତ୍ୟା ଆସୁଛି। ନଭେମ୍ବର ମାସରେ ଶୀତକୁ welcome କରିବା ପାଇଁ ଯଦି ପଞ୍ଜିକା ଅଛି, ତେବେ ଆପଣ ପଞ୍ଜିକା ବହୁତ ଦିନ ତଳରୁ, ପଞ୍ଜିକା ଯେବେ ପ୍ରକାଶନ ହେଇଛି ତେବେଠୁ କହିଛି କେଉଁ ତିଥି କେତେବେଳେ କ'ଣ ଲଘୁଚାପଟେ ଆସିବ। ଆଉ ୟା ବାଇ ଡିଫଲ୍ଟ ସିଷ୍ଟମ ଅଛି, ଆସିବ। ଯେତେବେଳେ ଆସିବ ତାର ରୂପ କ'ଣ ହବ ତାର ଗ୍ୟାରେଣ୍ଟି କୋଉଠି ନାହିଁ। ନା ପଞ୍ଜିକା କହୁଛି କି ଏ ଭୟାଭୟ ହେଇକି ଆସିବ, ସେମିତି କିଛି ନାହିଁ। ଦାନା ପରେ ଯେଉଁ ଆଲବର୍ଟ ନାମକ ଆସିବ ବାତ୍ୟା, ତାପରେ ଆସିବ ଶକ୍ତି। ଏବେ ଡରେଇବା ଆପଣଙ୍କ ଆରମ୍ଭ ହୋଇଛି ଏଇଥିପାଇଁ କି ଆପଣ ଆବାଜ ଖୋଲନ୍ତୁ ନାହିଁ, ଦରଦାମ ବୃଦ୍ଧି ଅଛି। ଯେଉଁମାନେ ବି ଏମାନଙ୍କ କଥା ମାନିକିରି ଇଏ ଆଳୁ, ପିଆଜ, ଅଦା, ରସୁଣକୁ ଷ୍ଟକ୍ କରି ପକେଇଥିଲେ, ଦେଖିଲେ କି ଦାନା ସେମିତି କିଛି କରିନି, ଯାହା କରିଛି କରିଛି, ଯାହା ହେବା କଥା ହେଲା, ଦାନା ଯାହା ଯାହା ମୁହଁରେ ଦାନା ଦେବାର ଦେଇଦେଲା। ଯେଉଁମାନେ ବହୁତ ଦିନ ହେଲା 20-25 ବର୍ଷ ହେଲା ଭୋକିଲା ଥିଲେ ତାଙ୍କ ମୁହଁକୁ ବି ଦାନା ଦେଇଦେଲା। ଦାନା ସେ ରାହତ ଶିବିର ଭିତରକୁ ଦାନା ପହଞ୍ଚିଲା କି ନ ପହଞ୍ଚିଲା, ଏସବୁ ଘଟଣା ନ ଘାଣ୍ଟିବା ପାଇଁ ପୁଣି ଆସିଗଲା ଆଉ ଗୋଟେ ଘଟଣା, କ'ଣ ନା ନଭେମ୍ବରରୁ ମାଡ଼ି ଆସୁଛି, ମାନେ ପୁରା ଇଏ 30 ଦିନ ହେଲା ଆପଣଙ୍କୁ ସକାଳୁ ସନ୍ଧ୍ୟା ଲାଇଭ୍ କରିକି ବତାଯିବ କି ଆଜ୍ଞା ନଭେମ୍ବରରେ ମାଡ଼ି ଆସୁଛି। କାହିଁ ଭରସା କରୁଛନ୍ତି ସେମିତି ଚ୍ୟାନେଲ ଗୁଡ଼ିକ? ଯଦି ସେମାନେ ସ୍ୟାଟେଲାଇଟ୍ ଚ୍ୟାନେଲ ଆଜ୍ଞା ସୋସିଆଲ ମିଡ଼ିଆରେ ଆସିକିରି ସୋସାଇଟିକୁ ଏତେ ଏଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ଭିତରକୁ ଭର୍ତ୍ତି କରିଦେଉଛନ୍ତି କାହିଁକି? କ'ଣ ଆମର ସିଭିଲ ସୋସାଇଟି ନାହିଁ? ଆମ ଆଡଭୋକେଟ୍ ବନ୍ଧୁମାନେ ନାହାନ୍ତି? କୋର୍ଟ କ'ଣ ସୁମୋଟୋ କଗ୍ନିଜେନ୍ସ ନେଇପାରୁନି କି ଆପଣମାନେ ମିସଲିଡିଂ ଇନଫର୍ମେସନ୍ସ ଦେଉଛନ୍ତି ବୋଲି? ନା, ତା ଭିତରେ ବାଟ ଅଛି, ସେମାନେ ବାଟ କାଟିକି ଚାଲିବେ। ମାଲିକ ବୁପା, ବୁପା ମାଲିକ ପାଖରେ ଆଜ୍ଞା ଦେଶର ପ୍ରଧାନଙ୍କ ପର୍ଯ୍ୟନ୍ତ ଯଦି ତାଙ୍କର ହାତ ଅଛି ଚଳାନ୍ତି, ଆଉ ସେମାନେ ରାଜ୍ୟର ପ୍ରଧାନ କେତେ ବଡ଼ କଥା, କେଉଁ କଥା ଏମାନଙ୍କ? ଏମାନେ ହେଲା ଘାଣ୍ଟିବେ, ପ୍ରବଳ ମାତ୍ରାରେ ଘାଣ୍ଟିବେ। ମୋ ଦର୍ଶକ, ମୋ ଶ୍ରୋତା ଏବଂ ମୋର ବନ୍ଧୁବର୍ଗଙ୍କୁ ଅନୁରୋଧ କରୁଛି କି ଏମାନଙ୍କ ଘାଣ୍ଟିବା ପଛରେ ନ ଆସି ଆପଣମାନେ ବେଶ ଯେମିତି ନିତ୍ୟନୈମିତିକ ଜୀବନ ଥିଲା ସେମିତି ଚଳାନ୍ତି। ଆପଣମାନଙ୍କୁ ଶୁଭ ଦୀପାବଳିର କାଫି ଶୁଭକାମନା ଦେଉଅଛି କି ଆପଣମାନଙ୍କ ସମସ୍ତଙ୍କ ଜୀବନ ଆଲୋକିତ ହଉ। ସମସ୍ତେ ଯେଉଁମାନେ ବେକାର ଅଛନ୍ତି ତାଙ୍କ ପାଇଁ ଜବ୍ ଏଇ ବର୍ଷ ଏଇ ଦୀପାବଳି ପରେ ପରେ ଆପଣଙ୍କ ଘରେ ଆସିଯାଉ। ଅବିବାହିତ ଯେଉଁମାନେ ମୋ ଝିଆରୀ ଝିଅ ଅଛନ୍ତି ସମସ୍ତଙ୍କ ପାଇଁ ପ୍ରସ୍ତାବ ଆସିବା ଆରମ୍ଭ ହୋଇଯାଉ। ଆପଣ ସମସ୍ତେ ଯେଉଁମାନେ ବି ଋଣର ବୋଝ ତଳେ ଅଛନ୍ତି ସମସ୍ତଙ୍କ ଋଣମୁକ୍ତ ହୋଇଯାଉ, ସମସ୍ତଙ୍କ ଜୀବନ ଆଲୋକିତ ହଉ। ଏତିକି କାମନା କରିବି କି ଏ ଦୀପାବଳି, ଏ ବର୍ଷର ଦୀପାବଳିର ଆରମ୍ଭ ପରେ ପରେ 2 ତାରିଖରୁ ଆପଣଙ୍କ ଜୀବନର ଗତିପଥ ପୁଷ୍ପିତ ହେବ। ଏଣୁ ତ କହିବି କି ଜମା ଏମାନଙ୍କ ଚାଲ ଭିତରେ ପଶନ୍ତୁ ନାହିଁ।